ସମସ୍ତେ ଟିକେ ହାତ ପକେଇଲେ ପୁଅ ଟିକେ ଭଲ ହେଇଯିବ। ଡକ୍ଟର କହୁଛି ଯେ 40 ଲକ୍ଷ ଦରକାର।
ବାବୁ, ଟିକେ ପଇସା ସାହାଯ୍ୟ କର, ମୋ ନାତି ମେଡ଼ିକାଲରେ ପଡ଼ିଛି। ଆପଣଙ୍କର ସାହାଯ୍ୟ ମିଳିଲେ ମୋ ନାତି ଭଲ ହୋଇପାରିବ। ଆଜ୍ଞା ହଁ, ଏମିତି କଇଁ କଇଁ କାନ୍ଦି ରାସ୍ତା ସାରା ଯିଏ ଯାଉଛି ସାହାଯ୍ୟ ମାଗୁଛି ଏ ବୁଢ଼ୀ ମାଉସୀଟି। ଏ ଘଟଣା ହେଉଛି କାକଟପୁର ଦହିଖିଆ ଅଞ୍ଚଳରେ। ସମ୍ପଦ ସେଠୀଙ୍କ 12 ବର୍ଷର ଏକମାତ୍ର ପୁଅ ସୋନୁ ସେଠୀ, ଯେ କର୍କଟ ପୀଡ଼ିତ ଆଉ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଚିକିତ୍ସା ପାଇଁ ଦରକାର 50 ଲକ୍ଷ ଟଙ୍କା। ସରିଗଲାଣି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଆଉ କେଉଁଠୁ ଆଣିବେ ଏତେ ପଇସା? ଜମିବାଡ଼ି ବି ବନ୍ଧା ପଡ଼ିଛି, ଧାର କରଜ ବି ବଢ଼ି ଚାଲିଛି। ସୋନୁଙ୍କୁ ସୁସ୍ଥ କରିବା ପାଇଁ ଗାଁ ଗାଁ ଆଉ ରାଜରାସ୍ତାରେ ଥାଳିଟେ ଧରି ଭିକ ମାଗୁଛି ତାର ବୃଦ୍ଧା ବୁଢ଼ୀ ମା।
11 ବର୍ଷର ପୁଅକୁ ବ୍ଲଡ଼ କ୍ୟାନ୍ସର ହେଇଗଲା। ସମସ୍ତେ ଟିକେ ହାତ ପକେଇଲେ ପୁଅ ଟିକେ ଭଲ ହେଇଯିବ। ଡକ୍ଟର କହୁଛି ଯେ 40 ଲକ୍ଷ ଦରକାର। 5 ଲକ୍ଷ କାର୍ଡ଼ରେ ଥିଲା, କଟିଗଲା। ଆଉ ମୋର ବଳ ନାହିଁ, ସେଇଥିପାଇଁ କି ଭିକ ମାଗିଲି। ପୁଅକୁ ଟିକେ ସମସ୍ତେ ହାତ ପକେଇ ଦେଲେ ପୁଅ ଟିକେ ଭଲ ହେଇ ଆସିବ। ମୁଁ ବି ସେମିତି ପିଲା ମେଡ଼ିକାଲ ହେବା ପର୍ଯ୍ୟନ୍ତ ମାଗିବି। ଯାହା ଖୁସି ହେବ ଦେବେ, ଯାହା ଖୁସି ନ ହେବ ନ ଦେବେ, ରହିବି, ଆଉ କ'ଣ କରିବି?
ଖାଲି ସେତିକି ନୁହେଁ, ଆଗରୁ ଏନେଇ ଆମେ ଖବର ପ୍ରସାରଣ କରିଛୁ ଆଉ ଅନେକ ବ୍ୟକ୍ତି ମଧ୍ୟ ସୋନୁଙ୍କ ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି। ତାପରେ ବି କିଛି ଯୁବଗୋଷ୍ଠୀ ରାସ୍ତାରେ ସାହାଯ୍ୟ ମାଗୁଛନ୍ତି ସୋନୁଙ୍କ ଚିକିତ୍ସା ପାଇଁ। ଆଉ କାକଟପୁର ସୋମେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଦୀପ ଜାଳି କୁନି କୁନି ପିଲା ଆଉ କିଛି ବୁଦ୍ଧିଜୀବୀ ସୋନୁଙ୍କ ଆରୋଗ୍ୟ କାମନା ପାଇଁ କରୁଛନ୍ତି ହନୁମାନ ଚାଳିଶା ପାଠ। ଆଉ କହୁଛନ୍ତି, ହେ ମହାପ୍ରଭୁ, ଆମ ସାଙ୍ଗ ସୋନୁକୁ ଶୀଘ୍ର ସୁସ୍ଥ କରି ନେଇ ଆସ।
କୁ ଆଗ ମୁଣ୍ଡିଆ ପକାଉଛି। ମୁଁ ଏତିକି କହିବି କି ସେ ପିଲାଟି ଭଲ ହେଇଯାଉ। ଠାକୁରଙ୍କ ପାଖରେ ଆମେ ଏଠି ଚାଳିଶା, ହନୁମାନଙ୍କ ପାଖରେ ଚାଳିଶା କହୁଥିଲୁ। ଆମେ ସେଠି ପ୍ରାର୍ଥନା କରୁଛୁ ଯେ ସେ ସୋନୁ ଆମ ସାଙ୍ଗ, ସେ ଫେରି ଆସୁ ଜଲ୍ଦି ଆମ ଗ୍ରାମକୁ। ଆମେ ଏତିକି ପ୍ରାର୍ଥନା କରିଥିଲୁ ଯେ ସବୁଆଡ଼େ କଲେକ୍ସନ୍ କରିକି କିଛିଟା ସାହାଯ୍ୟ କରିବୁ ବୋଲି। ଯେତିକି କଲେକ୍ସନ୍ ହେଇଛି ଆମେ ପଠାଇଅଛୁ। ଆଉ ମୁଁ ସବୁଆଡ଼େ ନିବେଦନ କରୁଛି କି ସେଠି ପଇସା ତାଙ୍କ ପାଖରୁ ସାହାଯ୍ୟ ହେଉ। ମୁଁ ପ୍ରାର୍ଥନା କରୁଛି କି ଠାକୁରଙ୍କ ପାଖରେ ସେ ଜଲ୍ଦି ଭଲ ହେଇକି ଆସିବ।
ସାନ ଭାଇ ସୋନୁ ନାମକ ଭାଇ ଆମର, ବହୁତ ଦୁଃଖର କଥା, ସେମାନେ ସେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛି। ଆଉ ଆମ ଭାଇମାନେ ସବୁ ଛୋଟ ଛୋଟ ଭାଇମାନେ କଲେକ୍ସନ୍ କରିକି ତାଙ୍କୁ ଆରୋଗ୍ୟ ପାଇଁ ପଇସା ବି ପଠାଉଛନ୍ତି। ତ ଆଜି ଆମେ ଭଗବାନ ପାଖରେ ଏହା ହନୁମାନ ଚାଳିଶା ପାଠ କଲୁ, ହନୁମାନଜୀଙ୍କ ପାଖରେ ପାଠ କଲୁ କି ଭାଇଟି ଆମର କେମିତି ସୁସ୍ଥ ହୋଇ ଫେରି ଆସୁ, ସେ ରୋଗରୁ, କ୍ୟାନ୍ସର ରୋଗରୁ ମୁକ୍ତି ପାଉ, ଆଉ ରୋଗ ସହିତ ଯେଉଁ ସଂଗ୍ରାମ କରୁଛି ସେ ସଂଗ୍ରାମରେ ସେ ଜୟ ହେଇକି ଘରକୁ ଫେରି ଆସୁ। ଆଉ ଏଇଟା ବି ଆମର ଆଶା। ଯେମିତି ହଉ ସେ ଭାଇ ଆମ ବଜରଙ୍ଗବଲୀଙ୍କ ଆଶୀର୍ବାଦ ତାଙ୍କ ପଛରେ ଅଛି, ସାରା ଓଡ଼ିଶାବାସୀଙ୍କ ଆଶୀର୍ବାଦ ତାଙ୍କ ପଛରେ ଅଛି, ମହାଦେବଙ୍କ ଆଶୀର୍ବାଦ ଅଛି। ନିଶ୍ଚୟ ଭାଇ ଆମର ଖୁସିରେ ରୋଗରୁ ମୁକ୍ତି ପାଇକି ନିଶ୍ଚୟ ଆସିବ, ଆଉ ତାଙ୍କ ପରିବାର ନିଶ୍ଚୟ ଫେରି ଆସିବ। ଏଇଟା ଆମେ ବଜରଙ୍ଗବଲୀଙ୍କ ପାଖରେ କାମନା କରୁଛୁ। ଆଉ ଆମ ଭାଇମାନେ ବି ସବୁ ଏଇ କାମନା କରୁଛନ୍ତି। ଭାଇ ସମସ୍ତେ ଓଡ଼ିଶାବାସୀ ତାଙ୍କ ପରିବାର ପଛରେ ଅଛନ୍ତି, ସମସ୍ତେ ଆମେ ତାଙ୍କ ପଛରେ ଅଛୁ। ତ ପରିବାରକୁ ମୁଁ ଆପଣଙ୍କ ମାଧ୍ୟମରେ କହୁଛି କି କିଛି ଡରିବାର କିଛି ନାହିଁ। ଆମେ ରୋଗକୁ ସମସ୍ତେ ମିଶି ଲଢ଼ିବା। ଆଉ ଯେତେ ଯାହା ପଇସା ଦରକାର, ଯାହା ବି ଦରକାର, ଆମେ ସମସ୍ତେ ସବୁ ମାନେ ଇଏ କରିକି ପ୍ରୟାସ ନିଶ୍ଚୟ ଆମର ପ୍ରୟାସ ରହିବ ତାଙ୍କ ପରିବାର ପ୍ରତି। ନିଶ୍ଚୟ ମୋ ଭାଇଟା ଆମର ଫେରି ଆସିବ, ନିଶ୍ଚୟ ଏହା କାମନା କରୁଛୁ ବଜରଙ୍ଗବଲୀଙ୍କ ପାଖରେ। ଏହା ବି ପ୍ରଭୁଙ୍କ ବଜରଙ୍ଗବଲୀକି ଆଜି ଆମେ ଜଣେଇଛୁ, ଆଉ ନିଶ୍ଚୟ ଠାକୁରଙ୍କ ଆଶୀର୍ବାଦ ତାଙ୍କ ପ୍ରତି ଅଛି, ସେ ନିଶ୍ଚୟ ଭଲ ହେଇକି ଫେରିକି ଆସିବ। ଜୟ ଜୟ ଶ୍ରୀରାମ, ଜୟ ବଜରଙ୍ଗବଲୀ।
ସୋନୁଙ୍କ ଆରୋଗ୍ୟ ପାଇଁ ଅନିଦ୍ରା ହୋଇଯାଇଛି ସମ୍ପୂର୍ଣ୍ଣ ଦହିଖିଆ ଅଞ୍ଚଳ। ସାନ ବଡ଼ ସବୁ ସ୍ତରରେ ମାଗି ଚାଲିଛନ୍ତି ସୋନୁଙ୍କ ପାଇଁ ସାହାଯ୍ୟ। ହେ ଭଗବାନ, ଦୁନିଆର ସ୍ୱପ୍ନ ଦେଖିନଥିବା ଏ କୁନି ପୁଅକୁ କାହିଁକି ଏତେ ଦଣ୍ଡ ଦେଉଛ? ଗରିବ ଖଟିଖିଆ ସମ୍ପଦ, ମଜୁରୀ ଲାଗିଲେ ଚାରିପ୍ରାଣୀ କୁଟୁମ୍ବ ପୋଷନ୍ତି, କିନ୍ତୁ ବର୍ତ୍ତମାନ ଦୁଃଖର ପାହାଡ଼ ଲଦି ହୋଇଯାଇଛି ତାଙ୍କ ଉପରେ। ସରକାରୀ ସାହାଯ୍ୟ ଆଉ କିଛି ବି ନାହିଁ। ଯାହା କିଛି ଦାନ ଆକାରରେ ମିଳୁଛି, ସୋନୁଙ୍କ ଚିକିତ୍ସା ଚାଲୁ ରହିଛି। ଏବେ କେବଳ ବଦାନ୍ୟ ବ୍ୟକ୍ତି ଆଉ ଭଗବାନଙ୍କ ବ୍ୟତୀତ ଆଉ କିଛି ବି ରାସ୍ତା ନାହିଁ। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।